କୋହଳ ହୋଇଛି ମାପଦଣ୍ଡ। ମାସିକ ଆୟ 15,000ରୁ କମ୍ ଥିଲେ ବି ଘର ମିଳିବ। ପୂର୍ବରୁ 10,000ରୁ କମ୍ ଆୟ ଥିଲେ ଘର ମିଳୁଥିଲା। ଦୁଇ ଚକିଆ ଯାନ, ଫ୍ରିଜ୍ ଥିଲେ ବି ଆବେଦନ କରିପାରିବେ। ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ହୋଇଥିବା, ତା ସହିତ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଘର ମିଳିବ ବୋଲି ବର୍ତ୍ତମାନ ସମୟରେ ମାପଦଣ୍ଡରେ ରହିଛି, କ୍ରାଇଟେରିଆରେ ରହିଛି। ଦୁଇ ଚକିଆ ଯାନ, ଫ୍ରିଜ୍ ଥିଲେ ଆବେଦନ କରିପାରିବେ। ଦିବ୍ୟାଙ୍ଗ ଏବଂ ଯେଉଁ ପୁଅ ଭିନ୍ନ ହୋଇଥିବେ, ତାଙ୍କୁ ମଧ୍ୟ ଘର ମିଳିବ। 24ରୁ ପିଏମ୍ ଆବାସ ଯୋଜନା ପାଇଁ ସର୍ଭେ ଆରମ୍ଭ କରାଯିବ। 2 ମାସରେ ସରିବ ପିଏମ୍ ଆବାସ ଯୋଜନା ସର୍ଭେ। 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ସରକାରଙ୍କର ଟାର୍ଗେଟ ରହିଛି। ପଞ୍ଜୀକରଣରୁ ବଞ୍ଚିତ ହେଲେ ଅନ୍ତ୍ୟୋଦୟ ଯୋଜନାରେ ଆବାସ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ।